ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଅନଲାଇନ୍ ବା ଡିଜିଟାଲି ଆପଣ କିପରି ଇନକମ୍ କରିବେ, ଆଜି ମୁଁ ଏକ ସୁନ୍ଦର ମାଧ୍ୟମ କହିବି। ଦେଖନ୍ତୁ, ଆପଣମାନେ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଥରେ ପାୱାର ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିବେ। ବହୁତ କମ୍ ଟଙ୍କାରେ ଆପଣ ପ୍ଲାନ୍ ଅଛି, ବିଭିନ୍ନ ପ୍ଲାନ୍ ମଧ୍ୟ ଅଛି। ଆପଣଙ୍କୁ ଏଥିରେ ଥରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଘଣ୍ଟା ଏହାର ରେଣ୍ଟ ଆପଣଙ୍କୁ କମ୍ପାନୀ ଦେବ। ଦେଖନ୍ତୁ, ଯଦି ଆମେ ପାୱାର ବ୍ୟାଙ୍କ କହିବା, ପାୱାର ବ୍ୟାଙ୍କ ଦୁଇ ପ୍ରକାର ଅଛି, ଯେଉଁଟାକି ଗୋଟେ ଫିଜିକାଲି, ଗୋଟେ ଡିଜିଟାଲି। ଆପଣ ଡିଜିଟାଲି ଇନଭେଷ୍ଟ କରିବେ। ଦେଖନ୍ତୁ, ଏଥିରେ ବହୁତ ଭଲ ଭଲ କମ୍ପାନୀ, ଅୟ କୁହନ୍ତୁ ବା ବିଭିନ୍ନ ବ୍ରାଣ୍ଡ କମ୍ପାନୀ କୁହନ୍ତୁ, ଏଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏଥିରେ ଆପଣଙ୍କୁ କେବଳ ଥରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଘଣ୍ଟା ଏହାର ଇନକମ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣମାନେ ଏଥିରେ କିପରି ଇନଭେଷ୍ଟମେଣ୍ଟ କରିବେ, କ'ଣ ରହିଛି ପୁରା ଡିଟେଲ୍ସ, ପୁରା ଇନଫର୍ମେସନ୍ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି। ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଥିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର ଲେଖା ଅଛି। ସେଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ଯେଉଁଟା ଆପଣଙ୍କର ମୋବାଇଲ୍ ନମ୍ବର ଅଛି, ଯେଉଁ ନମ୍ବରଟାକୁ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରଟିକୁ ପ୍ରଥମ ବକ୍ସରେ ଦେଇଦେବେ। ଦେନ୍ ଆପଣ ନିଜର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେଉଁଟାକି ଆପଣ ସବୁବେଳେ ୟୁଜ୍ କରିବେ, ସେଇ ପାସୱାର୍ଡ଼ ଗୋଟେ ୟୁଜ୍ କରିବେ। ଦେନ୍ ପାସୱାର୍ଡ଼ କଲା ପରେ ତାକୁ ଆପଣ କନଫର୍ମ କରିବା ପାଇଁ ଆଉ ଥରେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ରେଜିଷ୍ଟ୍ରେସନ୍ କରିବା ବହୁତ ଇଜି। ଦେନ୍ ଆପଣ ଦେଖନ୍ତୁ, OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ନମ୍ବରକୁ ଗୋଟେ OTP ଆସିଯିବ। ସେ OTPଟାକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଭେରିଫିକେସନ୍ ନୋଟିଫିକେସନ୍ ଆପଣଙ୍କ ମୋବାଇଲ ନମ୍ବରକୁ ଆସିବ। ଆପଣଙ୍କୁ ତଳେ ଆପଣଙ୍କୁ ନିଜର ଭେରିଫିକେସନ୍ ଦେବା ପାଇଁ ପଡ଼ିବ, ଯେଉଁ ଭେରିଫିକେସନ୍ କୋଡ଼୍ ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବ। ଦେନ୍ ସିମ୍ପଲ୍ ଆପଣ ତଳେ ଦେଖନ୍ତୁ, ରେଜିଷ୍ଟର ଲେଖା ଅଛି, ଆପଣଙ୍କୁ ରେଜିଷ୍ଟର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପରେ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଗଲା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ତାପରେ ଆପଣ ଏହାକୁ ଡାଉନଲୋଡ଼୍ କରିନେବେ ଆପ୍ଲିକେସନ୍ଟିକି। ଦେଖନ୍ତୁ, ଆପ୍ଲିକେସନ୍କୁ ଡାଉନଲୋଡ଼୍ କଲା ପରେ ଆପଣ ଆପ୍ଲିକେସନ୍ ମାଧ୍ୟମରେ ସମସ୍ତ ଜିନିଷ ଆପଣ କରିନେବେ। ଆପ୍ଲିକେସନ୍ ଯେତେବେଳେ ଆପଣ ଡାଉନଲୋଡ଼୍ କରିନେବେ, ତାପରେ ତାକୁ ନିଜ ମୋବାଇଲ ଫୋନ୍ରେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିବା ପରେ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିଲେ, ସେ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣ ତାକୁ ଲଗ୍ଇନ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ଟି ଆମର ଓପନ୍ ହେଇଯାଇଛି। ଓପନ୍ ହେବା ପରେ ପ୍ରଥମେ ନିଜର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ମୋବାଇଲ ନମ୍ବରଟାକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ଏବଂ ନିଜର ପାସୱାର୍ଡ଼ ଯେଉଁ କ୍ରିଏଟ୍ କରିଛନ୍ତି, ସେ ପାସୱାର୍ଡ଼ଟିକୁ ମଧ୍ୟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଆପଣ ଲଗ୍ଇନ୍ ଇମିଡ଼ିଏଟଲି କରିନେବେ। ତାପରେ ଆପଣଙ୍କର ଏମିତି ପପଅପ୍ ଆସିବ, ଗୋ ଇଟ୍ କରିନେବେ। ଦେଖନ୍ତୁ, ଏମିତି ଆସିଯିବ ଆପଣଙ୍କର ଇଣ୍ଟରଫେସ୍। ଏଥିରେ ଆପଣଙ୍କର କ'ଣ କ'ଣ ଇନଭେଷ୍ଟମେଣ୍ଟ ଅଛି? ଦେଖନ୍ତୁ, ତଳେ ଅଛି ଇନଭେଷ୍ଟମେଣ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ପାୱାର ବ୍ୟାଙ୍କ ଟେଷ୍ଟ, ଯେଉଁଟାକି ଆପଣଙ୍କର 399। ଯଦି ଆପଣ 399 ଟଙ୍କା ମାନେ ଆପଣ ଏଠି ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ ପର୍ ଘଣ୍ଟା ଆପଣଙ୍କୁ ୱାନ୍ ପଏଣ୍ଟ ଯେତିକି ଆପଣଙ୍କର କି 1 ଟଙ୍କା 16 ପଇସା ଆପଣଙ୍କୁ ପର୍ ଘଣ୍ଟା ମିଳିଯିବ। ଠିକ୍ ସେହିପରି ଆପଣ ମଧ୍ୟ ବହୁତ ସାରା ପାୱାର ବ୍ୟାଙ୍କ ଅଛି, ଆପଣ ଯେକୌଣସି ରିଚାର୍ଜ କରିପାରିବେ। ଦେଖନ୍ତୁ, ଆପଣ ଟ୍ରାଏଲ୍ ପାଇଁ ପ୍ରଥମ ଥର ପାଇଁ ଆପଣ ପ୍ରଥମଟି ନିଅନ୍ତୁ, ଆପଣଙ୍କ 399 ଟଙ୍କାର ଇନଭେଷ୍ଟ କରନ୍ତୁ। ଦେଖନ୍ତୁ, ଏଥିରେ ବେସିକାଲି ଆପଣ କ'ଣ ନା ଯେକୌଣସି ଜିନିଷ ଆପଣ ଗୋଟେ ବାଏ ଯେଉଁ କରିବେ, ତାହା କମ୍ପାନୀ ଇନଭେଷ୍ଟ କରୁଛି। କମ୍ପାନୀ ଇନଭେଷ୍ଟ କରୁଛି ମାନେ ସେଥିରେ ଲୋକମାନେ ବିଭିନ୍ନ ଫାଇଦା ପାଉଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ପର୍ ଘଣ୍ଟା ଇନକମ୍ ହେଉଛି। ଏଇଭଳି ଭାବରେ ବହୁତ ସାରା ପ୍ଲାନ୍ ଅଛି। ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ଗୋଟେ ସବୁଠୁ ବଡ଼ ପ୍ଲାନ୍ ଅଛି, ଯେଉଁଟାକି ଆପଣଙ୍କର 17,000 ପ୍ଲାନ୍ ଅଛି। ଯେ 17,000 ପାୱାର ବ୍ୟାଙ୍କ ପ୍ଲାନ୍ ନେବେ, ସେଥିରେ ଆପଣଙ୍କୁ ପର୍ ଘଣ୍ଟା ଆପଣଙ୍କୁ 55 ଟଙ୍କା 92 ପଇସା ମିଳିବ। ଏଇଭଳି ଆପଣଙ୍କୁ ପୁରା ନର୍ମାଲି ଛୋଟ ପ୍ଲାନ୍ଟେ ନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ରିଚାର୍ଜ କରିବା ପାଇଁ ପଡ଼ିବ। ରିଚାର୍ଜ କରିବେ, ଯେଉଁ ରିଚାର୍ଜ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ରିଚାର୍ଜ ଅପସନ୍ ଉପରେ ଯଦି କ୍ଲିକ୍ କରିବେ, ଆପଣ ଏଠି ଇମେଲ୍ ID ମାଗିବ। ନିଜର ଇମେଲ୍ ID ଦେଇଦେବେ, ଯାହା ବି ଆପଣଙ୍କର ପର୍ସନାଲ୍ ଇମେଲ୍ ID ଅଛି, ଇମେଲ୍ ID ଦେବେ। ଦେଖନ୍ତୁ, ମନେ ରଖନ୍ତୁ, ଏଥିରେ ଆପଣ ଇନକମ୍ କରିବା ବହୁତ ଇଜି। ଏଥିରେ ଆପଣ ବହୁତ ଇଜି ଏବଂ ସହଜରେ ଇନକମ୍ କରିପାରିବେ ଏବଂ ଆପଣ ଇନଷ୍ଟାଣ୍ଟ ଏଠାରେ ୱିଡ୍ରାଲ୍ କରିନେବେ, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଦେନ୍ ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ଯେଉଁ ମୋବାଇଲ୍ ନମ୍ବର ଆପଣ ଏଠି ବ୍ୟବହାର କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ମୋବାଇଲ୍ ନମ୍ବରକୁ ଆପଣ ୟୁଜ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଅଛି ଏଠି ଉପରେ ଲେଖା ଅଛି, ଦେଖନ୍ତୁ, ବାଲାନ୍ସ, ଆପଣ କେତେ ଟଙ୍କା ପେ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଠି କ୍ଲିକ୍ କରିନେବେ। ତଳେ ଦେଖନ୍ତୁ, 400 ଅଛି, 400 ଉପରେ କ୍ଲିକ୍ କରିବେ। 400 ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତଳେ ଅଛି ରିଚାର୍ଜ ଅପସନ୍। ଆପଣଙ୍କୁ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠିରେ ବହୁତ ସାରା ମାଧ୍ୟମ ରହିଛି, ଯେଉଁଥିରେ କି ଆପଣ ମାନେ ଏଠି ରିଚାର୍ଜ କରିପାରିବେ। ଆପଣଙ୍କର ଫୋନ୍ପେ ଅଛି, ଗୁଗଲ୍ ପେ ଅଛି, ପେଟିଏମ୍ ଅଛି। ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ UPI ମାଧ୍ୟମରେ ମୁଁ ପେମେଣ୍ଟ କରି ଦେଖାଉଛି, ଯେଉଁଟାକି UPI ମାଇଲି। ଦେନ୍ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ, ଏମିତି ଦୁନିଆ ସାରା ଆପ୍ଲିକେସନ୍ ଅଛି। ଦେଖନ୍ତୁ, ମୁଁ ଫୋନ୍ପେ ମାଧ୍ୟମରେ କରିପାରିବି, ବଟ୍ ଆପଣ ନିଜର ଫାଇଦା ଅନୁସାରେ ଆପଣ ଯେକୌଣସି ଆପ୍ର ୟୁଜ୍ କରିପାରିବେ। ମୁଁ ଫୋନ୍ପେ ଉପରେ କ୍ଲିକ୍ କଲି। ତାପରେ।
ପେ 40 ମାନେ କଲି 400। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଦେଖାଇଦେବି କିପରି ଆପଣ ମାନେ ପେମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଗୁଗଲ୍ ପେକୁ କିମ୍ବା ଫୋନ୍ପେକୁ ଚାଲିଯିବ, ଯେଉଁଥିରେ କି ଆପଣ ବହୁତ ସହଜରେ ନିଜେ ନିଜେ ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ପେମେଣ୍ଟ କରି ଦେଖାଇ ଦେଉଛି। ପେମେଣ୍ଟ କଲା ପରେ ଆପଣଙ୍କର ପୁରା ସକ୍ସେସ୍ ହେଇଯିବ। ଦେଖନ୍ତୁ, ଏଥିରେ ଆପଣ ଇନଭେଷ୍ଟ କରିବେ ବହୁତ ଇଜି ଏବଂ ଇନକମ୍ ମଧ୍ୟ ବହୁତ ଇଜି ଭାବରେ କରିଦେବେ। ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲ୍ ରିଚାର୍ଜ ହେଇଯିବ 400 ଟଙ୍କା। ତାପରେ ଦେଖନ୍ତୁ, ଏମିତି ଆପଣଙ୍କର ଦେଖନ୍ତୁ ପେଡ୍ ସକ୍ସେସଫୁଲ୍ ଆସିଯିବ। ଦେନ୍ ଦେଖନ୍ତୁ, ଲେଖା ହେଇଛି ବ୍ୟାକ୍ ଟୁ ହୋମ୍। ଆପଣ ବ୍ୟାକ୍ ଟୁ ହୋମ୍ ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣ ହୋମ୍କୁ ଚାଲିଯିବେ। ଦେନ୍ ଦେଖନ୍ତୁ, ତଳେ ଲେଖା ଅଛି ଆପଣଙ୍କର କ'ଣ ନା ଇନଭେଷ୍ଟମେଣ୍ଟ। ଯେଉଁଠୁ ଇନଭେଷ୍ଟମେଣ୍ଟ ଲେଖା ଅଛି, ଆପଣ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି, ଦେଖନ୍ତୁ, 399 ପର୍ ଘଣ୍ଟା ଆପଣଙ୍କୁ 1 ଟଙ୍କା 16, ମାନେ 1 ଟଙ୍କା 16 ପଇସା ଇନକମ୍ ହେବ। ଆପଣ ମାନେ ବସିକି ଥରେ ଇନଭେଷ୍ଟମେଣ୍ଟ କରିଦେଲେ ଆପଣଙ୍କୁ କିଛି ବି କରିବା ପାଇଁ ଦରକାର ନାହିଁ, କେବଳ କେବଳ ଆପଣ ୱିଡ୍ରଲ୍ କରିବେ। ଦେଖନ୍ତୁ, ମୁଁ ଇନଭେଷ୍ଟ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏମିତି ଆସିବ ପପଅପ୍। ଦେଖନ୍ତୁ, କନଫର୍ମ ଅଛି, ଆପଣ କନଫର୍ମ କରିନେବେ, କ୍ୟାନସଲ୍ କରିବେନି, କନଫର୍ମ କରିନେବେ। କନଫର୍ମ ଯେତେବେଳେ ଆପଣ କରିନେବେ, ଆପଣଙ୍କର ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ଏଥିରେ ମଧ୍ୟ ଆହୁରି ଗୋଟେ ସବୁଠୁ ବେନିଫିଟ୍ ରହିଛି, ଯେଉଁଟାକି ଆପଣ ତଳେ ଦେଖିପାରିବେ, ଯେଉଁ ଅପସନ୍ ରହିଛି ଆପଣଙ୍କର ଟିମ୍ ଲେଖା ଅଛି। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଟିମ୍। ଆପଣଙ୍କୁ ଟିମ୍ ଉପରେ ଯଦି କ୍ଲିକ୍ କରିବେ, ଟିମ୍ ମିନ୍ସ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଟିମ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ତିନୋଟି ଲେବୁଲ୍ ପର୍ଯ୍ୟନ୍ତ ଇନକମ୍ କରିବେ। ମନେକର ଯେଉଁ ଆପଣଙ୍କର ଗୋଟେ ରେଫେରାଲ୍ କୋଡ଼୍ ମିଳିବ, ସେଇଥିରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରି ଆପଣଙ୍କର ଏଥିରେ ଜଏନ୍ କରିବେ ପୁରା ଡାଇରେକ୍ଟ ଆପଣଙ୍କ ଥ୍ରୁରେ, ତେବେ ଆପଣଙ୍କୁ 7% କମିଶନ୍ ମିଳିବ। ମନେକର ସେ 100 ଟଙ୍କା ଇନକମ୍ କରେ, ତା 100 ଟଙ୍କା ତାକୁ ତ କମ୍ପାନୀ ଦେବ, ଆପଣଙ୍କ ଥ୍ରୁରେ ଯେହେତୁ ସେ ଜଏନ୍ ହେଇଛି, ଆପଣଙ୍କୁ 7 ଟଙ୍କା ମିଳିବ। ଠିକ୍ ସେହିପରି ଆପଣଙ୍କ ଫ୍ରେଣ୍ଡ, ଆପଣ ମନେକର ଆପଣଙ୍କ ନାଁ ମନେକର ହରି, ଆପଣ ରାମକୁ ସେଣ୍ଡ କଲେ, ରାମ ଯେତିକି ଇନକମ୍ କରିବ ଆପଣଙ୍କୁ 7 ଟଙ୍କା ମିଳିବ। ରାମ ମନେକର ଶ୍ୟାମକୁ ମାନେ ସେୟାର କଲା, ଯେଉଁ ଶ୍ୟାମ ଯାହା ଇନକମ୍ କରିବ ଆପଣଙ୍କୁ ସେଠି 4% ମିଳିବ ଏବଂ ଶ୍ୟାମ ଯଦି ଯଦୁକୁ କରେ, ତେବେ ଆପଣଙ୍କୁ ସେଠି 3% ମିଳିବ। ଦେଖନ୍ତୁ, ଆପଣଙ୍କୁ ଯଦି ଦେଖିବେ ନର୍ମାଲି ଆପଣଙ୍କର କେତେ ନା ପାଖାପାଖି 11% ଇନକମ୍ ନିଜର ରେଫେରାଲରେ ଆପଣ ଇନକମ୍ କରିପାରିବେ। ଆପଣ ଯେତେ ପିଲା ଜଏନିଂ କରିବେ, ସେତେ ଆପଣଙ୍କର ଟିମ୍ ବଢ଼ିବ ଏବଂ ଆପଣଙ୍କର ବହୁତ ଭଲ ଇନକମ୍ ହେବ। ଆପଣ ଦେଖିପାରୁଥିବେ, କମିଶନ ମଧ୍ୟ ଲେଖିଦେଇଛି ଆପଣ କିପରି 7%, 4% ଆଉ ଆପଣଙ୍କର 3%, ଆପଣଙ୍କର ତିନୋଟି ଲେଭେଲରେ ଆପଣ ଇନକମ୍ କରିପାରିବେ। ଦେନ୍ ଏଥିରେ ଆପଣ କିପରି ୱିଡ୍ର କରିବେ? ଦେଖନ୍ତୁ, ଅଲରେଡ଼ି ମୁଁ ଇନଭେଷ୍ଟମେଣ୍ଟ କରିଦେଲି 400 ଟଙ୍କା, ମୋର 151 ଟଙ୍କା ଇନକମ୍ ହେଇସାରିଛି। ମୁଁ ଏହାକୁ ଆପଣଙ୍କ ସାମ୍ନାରେ ଲାଇଭ୍ ପ୍ରୁଫ୍ରେ ୱିଡ୍ର କରୁଛି। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ତଳେ ଗୋଟେ ମି ଅପସନ୍ ଅଛି, ମି ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ୱିଡ୍ର ଅଛି ଏବଂ ଆପଣଙ୍କର ଏଣ୍ଟର ବ୍ୟାଙ୍କ କାର୍ଡ଼ ଅଛି। ପ୍ରଥମେ ନିଜର ବ୍ୟାଙ୍କ ଏଣ୍ଟର କରିନେବେ। ଯାହା ବି ଆପଣଙ୍କର ବ୍ୟାଙ୍କ ରହିଛି, ଆପଣ ଯେକୌଣସି ବ୍ୟାଙ୍କ ଥ୍ରୁରେ ଆପଣ ପେମେଣ୍ଟ ନେଇପାରିବେ। ନିଜର ବ୍ୟାଙ୍କର ନେମ୍ ଦେବେ, ଦେନ୍ ଆପଣଙ୍କର ନିଜର ଆକାଉଣ୍ଟ ନମ୍ବର ଦେବେ। ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବର ଅଛି, ଆପଣ ଆକାଉଣ୍ଟ ନମ୍ବର ଏଠାରେ ଟାଇପ୍ କରିନେବେ। ଦେଖନ୍ତୁ, ମନେ ରଖନ୍ତୁ, ଆପଣମାନେ ମଧ୍ୟ ପେଟିଏମ୍ ଥ୍ରୁରେ ୱିଡ୍ରଲ୍ କରିପାରିବେ। ଦେଖନ୍ତୁ, ଆପଣ ନିଜର ଆକାଉଣ୍ଟ ନମ୍ବର ଦେଇଦେଲେ, ତାପରେ ଆପଣଙ୍କର ବ୍ୟାଙ୍କ ନେମ୍, ଆପଣଙ୍କର ବ୍ୟାଙ୍କ ନେମ୍ଟା କ'ଣ ଆପଣ ସେଠାରେ ଟାଇପ୍ କରିନେବେ। ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ନେମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଯେଉଁଟା ଥିବ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ମୋର, ମୁଁ ସେଥିପାଇଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ମୁଁ କରିନେଉଛି। ଦେନ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ, ଆପଣ ସେଇ ବ୍ୟାଙ୍କଟାକୁ କରିନେବେ। ଦେନ୍ ଦେଖନ୍ତୁ, ତଳେ IFSC code ଲେଖା ଅଛି, ନିଜର IFSC code ସେଟା ଦେଇଦେବେ, ଯେଉଁଟାକି ଆପଣଙ୍କର ବ୍ୟାଙ୍କରେ ଥିବ, ସେଇଟାକୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ବହୁତ ଇଜିଲି ଆପଣ ଏହାକୁ ୱିଡ୍ର କରିପାରିବେ। ତଳେ ଦେଖନ୍ତୁ, ଆପଣଙ୍କର UPI ID ଅଛି, ଆପଣ ସେଇଟା ନିଜର UPI ID ଦେଇଦେବେ। ଦେନ୍ ଆପଣଙ୍କର ସେଠି ତଳେ ଦେଖନ୍ତୁ ଅପସନ୍ ଅଛି ସେଭ୍, ସେଭ୍ କରିନେବା ପାଇଁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଠିକ୍ ସେମ୍ ପ୍ରୋସେସ୍ରେ ଆପଣ କରିପାରିବେ। ପ୍ରଥମେ ନିଜର ଏଠି ନେମ୍ ଦେଇଦେବେ, ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କର କେଉଁ ବ୍ୟାଙ୍କରେ ଅଛି ଦେବେ, ଦେନ୍ ଆପଣଙ୍କର IFSC code ଦେବେ, ଦେନ୍ ଆପଣଙ୍କର UPI ଆଇଡ଼ିଟାକୁ ଦେବେ। ଦେନ୍ ଆପଣ ତାକୁ ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ ସେଭ୍ ହେଇଯିବ। ଦେନ୍ ଦେଖନ୍ତୁ, ୱିଡ୍ର ଅଛି, ଦେଖନ୍ତୁ, ୱିଡ୍ର ଅଛି। ଦେଖନ୍ତୁ, ଅଲରେଡ଼ି ମୋର 151 ଟଙ୍କା ଇନକମ୍ ହେଇସାରିଛି। ମୁଁ ତାକୁ ୱିଡ୍ର କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଏଠି ଆପଣଙ୍କର ମାରିଲି 150, ମୁଁ ମାନେ 150 କରିବି। ଦେନ୍ ତଳେ ଆପଣଙ୍କର ବକ୍ସରେ ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ ଦେବେ, ଯେଉଁଟାକୁ ଆପଣ କ୍ରିଏଟ୍ କରିଛନ୍ତି, ସେଇ ପାସୱାର୍ଡ଼ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ବହୁତ ସହଜରେ ଆପଣଙ୍କର ୱିଡ୍ର ହେଇଯିବ। ଦେଖନ୍ତୁ, ଆପଣ ଏହିପରି ଭାବରେ ଆପଣ ବହୁତ ସହଜରେ ନିଜର ଆକାଉଣ୍ଟକୁ ଯାହା ବି ଆପଣ ଇନକମ୍ କରିଥିବେ, ତାହା ୱିଡ୍ର କରିପାରିବେ ବହୁତ ଇଜିଲି। ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ସାମ୍ନାରେ ଦେଖନ୍ତୁ, ମୋର ଆସିଯିବ ଯେପରି ଯାହା ବି ରହିଛି। ଦେଖନ୍ତୁ, ପୁରା ସକ୍ସେସ୍ ହେଇଗଲା ମୋର ଆକାଉଣ୍ଟକୁ। ଦେଖନ୍ତୁ, ଆପଣଙ୍କର ବାଲାନ୍ସ ମଧ୍ୟ ଆସିଗଲା। ମୁଁ ଦେଖାଇ ଦେଉଛି ଆପଣଙ୍କୁ ପୁରା ଡାଇରେକ୍ଟ ଲାଇଭ୍ ଡେମୋ। ଏହିପରି ଭାବରେ ଆପଣ ପୁରା ସଡନଲି ଦେଖନ୍ତୁ, ମୋର ଇନକମ୍ ହେଇଛି ଏବଂ ମୁଁ ତାକୁ ମଧ୍ୟ ସକ୍ସେସଫୁଲି ମୋର ଟ୍ରାନ୍ସଫର୍ ହେଇଯାଇଛି, ମୋର ଆକାଉଣ୍ଟକୁ ମଧ୍ୟ ଆସିସାରିଛି। ଏବଂ ଏଥିରେ ଆପଣଙ୍କର କିପରି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ? ଦେଖନ୍ତୁ, ଆପଣଙ୍କର ଏଇଠି ତଳେ ଗୋଟେ ଅପସନ୍ ଅଛି ଇନଭାଇଟ୍ ଫ୍ରେଣ୍ଡ। ଆପଣଙ୍କୁ ସେଇ ଇନଭାଇଟ୍ ଫ୍ରେଣ୍ଡ ଉପରେ ମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ କୋଡ଼୍ ଆସିବ। ସେଇ କୋଡ଼୍ଟାକୁ ଆପଣ କପି କରିନେବେ। କପି କରିବା ପରେ ତାହାକୁ ଆପଣ ନିଜର ଯେକୌଣସି ଫ୍ରେଣ୍ଡସ୍କୁ ହ୍ୱାଟ୍ସଅପ୍ କିମ୍ବା ଯେକୌଣସି ମାଧ୍ୟମରେ ଆପଣ ସେୟାର କରିପାରିବେ, ଯାହାଦ୍ୱାରା କି ସେମାନେ ସେଇ ମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ବହୁତ ସୁନ୍ଦର ଇନକମ୍ କରିପାରିବେ। ଏଠି ଇନକମ୍ କରିବା ବହୁତ ଇଜି ଏବଂ ବହୁତ ସୁନ୍ଦର ଭାବରେ ବହୁତ ଭଲ ଭଲ କମ୍ପାନୀ ମଧ୍ୟ ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି। ଆପଣ ବହୁତ ସୁନ୍ଦର ଇନକମ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।